କେବଳ ସଚେତନତା କଲେ ସହରରୁ ଡେଙ୍ଗୁ ଦୂର ହେବନି। ନାଳ ସଫା କରିବା ସହ ମଶାମରା ଧୂଆଁ ଦେବା ଉପରେ ଗୁରୁତ୍ୱ ଦେଉ ବିଏମ୍ସି। ରାଜଧାନୀବାସୀଙ୍କୁ ଡେଙ୍ଗୁ ଚିନ୍ତା ଘାଟିଥିବା ବେଳେ ବିଏମ୍ସି କାର୍ଯ୍ୟ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ବିଶେଷ କରି ବସ୍ତି ଅଞ୍ଚଳରେ ପରିମଳ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯାଉନଥିବାରୁ ତାର ପରିଣତ ବସ୍ତିବାସିନ୍ଦାଙ୍କୁ ଭୋଗିବାକୁ ପଡୁଛି। ରାଜଧାନୀର ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, କଳ୍ପନା ପ୍ରଭୃତି ଅଞ୍ଚଳରେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଅନେକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ ପ୍ରତିଦିନ ପ୍ରାୟ 4ରୁ 5 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବା ବେଳେ ପ୍ରାୟ 40ରୁ 50 ଜଣ ଜ୍ୱରରେ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏସବୁ ପ୍ରତି ବିଏମ୍ସି କର୍ତ୍ତୃପକ୍ଷ ଧ୍ୟାନ ଦେବା ଉଚିତ। ଏଭଳି ସ୍ଥିତିରେ ବିଏମ୍ସି ପ୍ରାଥମିକତା ଭିତ୍ତିରେ ନାଳ ସଫେଇ ଓ ପରିମଳ ବ୍ୟବସ୍ଥା ସୁଧାରିବାକୁ ଅଗ୍ରାଧିକାର ଦେବା ନିମନ୍ତେ ଶ୍ରୀମତୀ ଷଡ଼ଙ୍ଗୀ ଗୁରୁତ୍ୱାରୋପ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।